First day, there will be discussion in the old parliament. Next day, there will be photo session in the existing parliament building, and there will be function in the central hall at 11 o'clock. After that, we are going to enter new parliament. First day of the session will in the new parliament will held on 19th, and from 20th there will be regular government business. These are the things which we have briefed in the all-party floor leaders meeting, and we have seeked their cooperation.
सरकार की मंशा सरकार खुद जानते हैं, क्योंकि आज ही पता चले कि ये रेगुलर सेशन की तरह ही ये सेशन लाने की और सोच रही है। नया सदन में हम जाएंगे पुराना से और दो चार बिल भी लाएंगे और ये सदन में कल ही 11 बजे से चर्चा शुरू होने वाला है।
ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ପାର୍ଲାମେଣ୍ଟର ସ୍ପେଶାଲ ସେସନ କ'ଣ ପାଇଁ, ଆକୁ ନେଇ ନାନା ପ୍ରଶ୍ନ ଏବଂ କଳ୍ପନା ଜଳ୍ପନା ଭିତରେ ସର୍ବଦଳୀୟ ବୈଠକରେ ବି କିଛି ସ୍ପଷ୍ଟ ହୋଇନି ଏବଂ ଯାହାକୁ ନେଇ ବିରୋଧୀ ମଧ୍ୟ ବିରୋଧ କରୁଛନ୍ତି ଯେ ଏଜେଣ୍ଡାକୁ ସରକାର ସ୍ପଷ୍ଟ କଲେନି। କ'ଣ ଆପଣଙ୍କର ଆକଳନ ବା ଆପଣଙ୍କର ସମୀକ୍ଷା କ'ଣ କହୁଛି, କ'ଣ ପାଇଁ ଏ ସ୍ପେଶାଲ ସେସନ ଡକାଯାଇଥାଇପାରେ?
ଦେଖନ୍ତୁ, ଅନ୍ୟମାନଙ୍କ ଭଳି ମୁଁ ବି କେବଳ କଳ୍ପନା ଜଳ୍ପନା ସିନା କରିପାରିବି, କିନ୍ତୁ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ମିଳୁନାହିଁ ଯେ କୋଉ ନିର୍ଦ୍ଦିଷ୍ଟ କାରଣ ପାଇଁ ଏଇ 5 ଦିନିଆ ଅଧିବେଶନ ଡାକିବାର ଆବଶ୍ୟକତା ପଡିଲା। ନିଶ୍ଚିତ ଭାବରେ କିଛି ଜରୁରୀ ପାର୍ଲାମେଣ୍ଟାରୀ ବିଜନେସ ଅଛି, କୌଣସି ନିର୍ଦ୍ଦିଷ୍ଟ ବିଲ୍ ସରକାର ଏଇ ସ୍ୱଳ୍ପ ସମୟ ଭିତରେ ପାସ୍ କରେଇ ନେବାକୁ ଚାହୁଁଛନ୍ତି, ଯୋଉଥିପାଇଁ କି ଏଇଟା ମନସୁନ ସେସନ ଏଇ ନିକଟରେ ଶେଷ ହେଇଛି ଏବଂ ତାପରେ ତା ଭିତରେ ହେଇପାରିନଥିଲା। ଏବେ ତୁରନ୍ତ ଆଉ ଥରେ ଅଧିବେଶନ ଡାକିବାର ଆବଶ୍ୟକତା ପଡିଛି, ମାନେ ସରକାର ନିଶ୍ଚୟ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଲ୍, ଯୋଉଟା କି ଆଗାମୀ ନିର୍ବାଚନ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି, ସେଭଳି କିଛି ବିଲ୍ ପାସ୍ କରେଇ ନେବେ। ଏବଂ ଗତକାଲି ଯୋଉ ଅଲ୍ ପାର୍ଟି ମିଟିଂ ବସିଥିଲା, ତାର ଯୋଉ ନିର୍ଯାସ ବାହାରିଛି, ସେଥିରୁ ଯାହା ଜଣା ପଡୁଛି ୱିମେନ୍ସ ରିଜର୍ଭେସନ ବିଲ୍ ବା ମହିଳା ସଂରକ୍ଷଣ ବିଲ୍, ତା ଉପରେ ମୋଟାମୋଟି ଉଭୟ ପକ୍ଷ ମଧ୍ୟରେ ସହମତି ଅଛି ଏବଂ ଖୁବ ସମ୍ଭବତଃ ସେଇ ମହିଳା ସଂରକ୍ଷଣ ବିଲ୍ ଏଇ 5 ଦିନିଆ ଅଧିବେଶନ ଭିତରେ ଆସିବ। ଏବଂ
ମୋଟ 8ଟି ବିଲ୍ ରହିଛି କୁହାଯାଉଛି ଯାହା ଉପରେ ଆଲୋଚନା ହୋଇପାରେ। କିନ୍ତୁ ଠିକ୍ ଅଛି, ବିଲ୍ ଉପରେ ତ ଆଲୋଚନା ଶ୍ରୀଯୁକ୍ତ ସାହୁ, ଯେତେବେଳେ ବି ପାର୍ଲାମେଣ୍ଟର ଅଧିବେଶନ ବସେ, ଯାହା ବି ବିଲ୍ ଥାଏ ତା ଉପରେ ଆଲୋଚନା ହୁଏ। କିନ୍ତୁ ସ୍ପେଶାଲ ସେସନ କ'ଣ ପାଇଁ, ଆକୁ ନେଇ ତ ଲୋକଙ୍କ ଭିତରେ ଅନେକ ଉତ୍କଣ୍ଠା। ଏ ସ୍ପେଶାଲ ସେସନ ମାନେ କିଛି ସ୍ପେଶାଲ ନିଷ୍ପତ୍ତି ବି ଆସିପାରେ କି?
ହଁ, ଆସିପାରେ। ବର୍ତ୍ତମାନ କୌଣସି କାରଣରୁ ସରକାର ସେ ବିଷୟରେ ପାର୍ଲାମେଣ୍ଟ ସେସନ ଆରମ୍ଭ ହବା ପୂର୍ବରୁ ସ୍ପଷ୍ଟ ସୂଚନା ଦବାକୁ ଚାହୁଁନାହାନ୍ତି। ହୁଏତ ଏମିତି କିଛି ଜିନିଷ ଗୋଟେ ସରପ୍ରାଇଜ ଦେବେ, ପାର୍ଲାମେଣ୍ଟ ସେସନ ଆରମ୍ଭ ହେଲା ପରେ ହିଁ ଜଣା ପଡିବ ଯେ କୋଉ ନିର୍ଦ୍ଦିଷ୍ଟ କାରଣ ପାଇଁ ଏଇ ସ୍ୱଳ୍ପ ମିଆଦୀ ଅଧିବେଶନ ଡାକିଥିଲେ। କିନ୍ତୁ ମୋର ମନେ ହଉଛି ଯେ ମହିଳା ସଂରକ୍ଷଣ ବିଲ୍ ନିଶ୍ଚୟ ତା ଭିତରେ ଗୋଟେ ଏଜେଣ୍ଡା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଇଟମ ନିଶ୍ଚୟ ଥିବ। ଗତକାଲିର ଆଲୋଚନାର ଯୋଉ ଗତିଧାରା ଦେଖିଲେ, ସେଥିରୁ ଲାଗୁଛି ଯେ ମହିଳା ସଂରକ୍ଷଣ ବିଲ୍ ଅଛି, ହୁଏତ ତା ବାହାରେ ବି ଆଉ କିଛି ଥାଇପାରେ, ଯୋଉଟା ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ତା ବାବଦରେ ସୂଚନା ମିଳୁନି।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ମଧ୍ୟ ଜାଣନ୍ତି ଯେ ମୋଦି ସରକାର ସବୁବେଳେ କଠୋର ନିଷ୍ପତ୍ତି ହେଉ ବା ଏମିତି କିଛି ସରପ୍ରାଇଜ ନେଲା ଭଳି ନିଷ୍ପତ୍ତି ନେଇଥାନ୍ତି, ଯାହା ସମସ୍ତଙ୍କୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିଥାଏ, ଚକିତ କରିଥାଏ। ତା ଭିତରେ ଯେହେତୁ ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସର ଅପେକ୍ଷା ରହିଛି, ଗୋଟେ ସେମିତି କିଛି ହଲଚଲ ହେଲା ଭଳି ଗୋଟେ କିଛି ନିଷ୍ପତ୍ତି ଆସିପାରେ କି?
ହଁ, ଆସିପାରେ। କିନ୍ତୁ ଯୋଉ କଥା ପ୍ରଥମେ ଆଲୋଚନା ହଉଥିଲା ଯେ ୱାନ୍ ନେସନ ୱାନ୍ ଇଲେକ୍ସନ କଥା, ତ ତା ବାବଦରେ ତ ପୂର୍ବତନ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ବସିଛି ଏବଂ ସେ ଗୋଟେ ଲମ୍ବା ପ୍ରୋସେସ, ଅନ୍ତତଃ ଏଇ ଅଧିବେଶନରେ ସେଟା ପାରିତ ହେଇପାରିବନି, ସେଟା ସ୍ପଷ୍ଟ ସୂଚନା ମିଳୁଛି। କିନ୍ତୁ ତା ବାହାରେ ଆଉ କଣ ଏମିତି ବିଲ୍ ଆଣିବେ ଯୋଉଟା ଆଗାମୀ ନିର୍ବାଚନ ପୂର୍ବରୁ, ହୁଏତ ହେଇପାରେ ଯେ ଶୀଘ୍ର ନିର୍ବାଚନ କରେଇ ନବା ପାଇଁ କୌଣସି ନିଷ୍ପତ୍ତି ଆଣିପାରନ୍ତି, ରେଜଲ୍ୟୁସନ ଆଣିପାରନ୍ତି, ପାର୍ଲାମେଣ୍ଟକୁ ଭଙ୍ଗ କରିବା ପାଇଁ ନିଷ୍ପତ୍ତି ଆଣିପାରନ୍ତି, କିମ୍ବା ଅନ୍ୟ ଏମିତି କିଛି ଗୋଟେ।
କିନ୍ତୁ ଯେମିତି ଆପଣ ଆରମ୍ଭରୁ କହିଲେ ଯେ ଆପଣଙ୍କ ଭିତରେ ମଧ୍ୟ ସେ କଳ୍ପନା ଜଳ୍ପନା ବା ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା ରହିଛି ଯେ କ'ଣ ପାଇଁ ଏ ସ୍ପେଶାଲ ସେସନ୍। ତ ଅପେକ୍ଷା ରହିବ, କାରଣ ସରକାର ସର୍ବଦଳୀୟ ବୈଠକରେ ମଧ୍ୟ କିଛି ସ୍ପଷ୍ଟ କରିନାହାନ୍ତି। ଅପେକ୍ଷା ରହିବ ସ୍ପେଶାଲ ସେସନ୍ କେତେବେଳେ ଆରମ୍ଭ ହେଉଛି ଏବଂ ଇଏ 5 ଦିନିଆ ସ୍ପେଶାଲ ସେସନ୍ରେ କ'ଣ ନିଷ୍ପତ୍ତି ନିଆଯାଉଛି, କେଉଁ ବିଲ୍ ଉପରେ ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ।